ନୟାଗଡ଼ ଜିଲ୍ଲା ସଦର ଅବକାରୀ ଓ ଖଣ୍ଡପଡ଼ା ଅବକାରୀ ଥାନା ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ାଉ। ପୃଥକ ଭାବେ 14 କିଲୋ ଗଞ୍ଜେଇ ଜବତ, ଦୁଇ ଗିରଫ, କୋର୍ଟ ଚାଲାଣ। ସୂଚନା ଅନୁସାରେ, ସଦର ଅବକାରୀ ପକ୍ଷରୁ ଅଭିରାମ ବେହେରାଙ୍କ ତତ୍ତ୍ୱାବଧାନରେ ବାଣପୁର ଗାଁରେ ଚଢ଼ାଉ କରି 5 କିଲୋ ଗଞ୍ଜେଇ ଜବତ କରିବା ସହ କନ୍ଧମାଳରୁ ଗଞ୍ଜେଇ ଆଣି ବିକିବା ପାଇଁ ନେଉଥିବା ବେଳେ ଗଞ୍ଜେଇ ବେପାରୀ ସପ୍ତେଶ୍ୱର ଦିଗଲଙ୍କୁ ଗିରଫ କରିଛି। ତା ସହିତ ପୃଥକ ଭାବେ ଖଣ୍ଡପଡ଼ା ଅବକାରୀ ଥାନା ଓ ଆଇସି ଦେବାନନ୍ଦ ଭୂଇଁଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଇ ରାଜକିଆରୀ ଛକ ନିକଟରୁ ସୁଦୂର ବଲାଙ୍ଗୀରରୁ ଗଞ୍ଜେଇ ବେପାରୀ କୃଷ୍ଣା ପାଣିଗ୍ରାହୀ ଗଞ୍ଜେଇ ବିକିବାକୁ ନେଉଥିବା ବେଳେ ଅବକାରୀ ସ୍କ୍ୱାଡ୍ ନିକଟରେ ଧରା ପଡ଼ିଥିଲେ। ତାଙ୍କଠାରୁ 9 କିଲୋ ଗଞ୍ଜେଇ ଜବତ ହୋଇଥିଲା। ଏଥିସହିତ ସପ୍ତେଶ୍ୱର ଦିଗଲ ଓ କୃଷ୍ଣା ପାଣିଗ୍ରାହୀଙ୍କୁ ଗିରଫ କରି ଅବକାରୀ ଅନୁଯାୟୀ ମାମଲା ରୁଜୁ କରିବା ସହିତ ଦୁଇ ଗଞ୍ଜେଇ ବେପାରୀଙ୍କୁ କୋର୍ଟ ଚାଲାଣ କରିବା ନେଇ ସଦର ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ଅଭିରାମ ବେହେରା ସୂଚନା ଦେଇଛନ୍ତି। ନୟାଗଡ଼ରୁ ଜୟନ୍ତ ମିଶ୍ରଙ୍କ ସହ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।